କଲ୍ କରିଛି ତା ସାଙ୍ଗକୁ ଜଣକୁ ଯେ ଆସେ, ମୋତେ ଏମିତି ଆମକୁ ସବୁ ବାଡ଼େଇଛନ୍ତି, ଆଉ ଟିକେ ଜଲ୍ଦି ଆସିକି ପହଞ୍ଚ।
ସେଇଟା ଭଲ କାମ କରିଛନ୍ତି।
ସେତିକି ଆମେ ନହେଲେ ଟୋଟାଲି ବି ଜାଣିପାରିନଥାନ୍ତୁ।
ଆଉ ଜାଣିବ
ପିଲାଟା କ'ଣ ହେଇଛି ନ ହେଇଛି କିଛି ବି ଜାଣିପାରିନଥାନ୍ତୁ।
କିଏ ଫୋନ୍ କରି କହିଦେଲେ?
ଫୋନ୍ କରିକି ଡକେଇଲା। ସିଏ ଗୋଟେ ପିଲାଟି ଆମର ସାଙ୍ଗରେ ଅଛି ଦିଦି, ସେଇ ପିଲାଟି ଠିଆ ହେଇଛନ୍ତି, ତାକୁ ଡାକିଲା ଯେ ଆଉ ଟିକେ ଆସେ, ମୋତେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ଏମିତି ପିଲା ମାରି ପକେଇଛନ୍ତି ଆଉ ବାଡ଼େଇକି ପକେଇ ଦେଇଛନ୍ତି ଏଠି।
ରାତି 9ଟା ହିଁ ଆମେ କଥାବାର୍ତ୍ତା ଯାହା ହେଇଥିଲୁ, ସେ ଖାଇଥିଲା। ତାପରେ ସେଇଠୁ ମାନେ ଏମିତି କ'ଣ ହେଇଛି ଆମେ ତ ଜାଣିନାହୁଁ। ସେ କିନ୍ତୁ କହୁଛନ୍ତି ସେ ଫୋନ୍ କରି ତା ସାଙ୍ଗ ଡାକିଲା। ତା ସାଙ୍ଗ ଫୋନ୍ କରି ଡକାଡକି ଭିତରେ ତାଙ୍କ ଭିତରେ କ'ଣ ଯୁକ୍ତିତର୍କ ହେଇଛି। ଯୁକ୍ତିତର୍କ ହେବା ଭିତରେ ସେ ପ୍ରି ପ୍ଲାନ୍ କରିକି ତାକୁ ଡିଷ୍ଟ୍ରିକ୍ଟ ସେଣ୍ଟର ମାନେ ନୀଳାଦ୍ରି ବିହାର ରୋଡ଼ରୁ ଘୋଷାଡ଼ି ଘୋଷାଡ଼ି ମାନେ ମାରିଛନ୍ତି।
ପ୍ରଥମେ ରାତି 9ଟା ବେଳେ ସେ ଘରେ ଥିଲେ କାଲି, ଆପଣମାନଙ୍କ ସହିତ ଥିଲେ, କିନ୍ତୁ ତାପରେ ତାଙ୍କୁ କଲ୍ ଆସିଲା। କେତେବେଳେ ଘରୁ ବାହାରି ଗଲେ ସେ?
ସେଇ 9ଟା 9:30 ଭିତରେ ହେବ। ସେ ଖାଇକି ସାଙ୍ଗେ ସାଙ୍ଗେ ପଳେଇ
କଲ୍ ଆସିଲା ତାଙ୍କ ପାଖକୁ। କିଏ ତାଙ୍କୁ କଲ୍ କରିଥିଲେ?
ପୋଲିସ ପାଖରେ ଇନଭେଷ୍ଟିଗେଟ୍ କଲେ ଜଣା ପଡ଼ିବ, କାହିଁକିନା ଆମେ ଜାଣିନୁ। କଲ୍ ତ ତା ପାଖରେ ଅଛି, ମାନେ ଫୋନ୍
ଜଣେଇନାହାନ୍ତି, କିନ୍ତୁ ସାଙ୍ଗ ବୋଲି କହିକି ବାହାରି ଗଲେ। ଆପଣମାନେ କେତେବେଳେ ଜାଣିଲେ ଯେ ଆକ୍ସିଡେଣ୍ଟ ହେଇଛି? ପ୍ରଥମେ ତ ଆକ୍ସିଡେଣ୍ଟ ବୋଲି ଦେଖିବାକୁ ଚେଷ୍ଟା କରିଥିଲେ ସେମାନେ।
ଆମେ ଜାଣିଲା ବେଳକୁ 3ଟା 3:30 ହେଲାଣି।
ରାତି 3:30। ସେ ପର୍ଯ୍ୟନ୍ତ ସେ ଫେରି ନଥିଲେ?
ନା।
ଆପଣମାନେ କେହି କଣ୍ଟାକ୍ଟ କରିଛନ୍ତି ନା?
ଫୋନ୍ ଲଗେଇଛୁ, କିନ୍ତୁ ଫୋନ୍ ଲାଗିଲାନି।
ତାଙ୍କ ଫୋନ୍ ଲାଗିଲାନି ରାତିରେ। କିନ୍ତୁ 3ଟା 3:30 ବେଳକୁ ଆପଣମାନେ କ'ଣ ଜାଣିଲେ, କେମିତି?
ମାନେ କିଛି ଆକ୍ସିଡେଣ୍ଟ ହେଇଛି। ତାପରେ ଆମେ ହସ୍ପିଟାଲ ଯାଇକି ଦେଖିଲା ବେଳକୁ ଡେଥ୍ ହେଇଛି।
ଆଚ୍ଛା, ଆପଣ କିଏ ଫୋନ୍ କରିକି ଜଣେଇଲେ ଆକ୍ସିଡେଣ୍ଟ ହେଇଛି ବୋଲି?
ଭାଇର ଦୁଇ ଚାରିଟା ସାଙ୍ଗ ଆସିକି, ମାନେ ପୋଲିସ ଘରକୁ ଆସିଥିଲା ଯେ କି ଇନଫର୍ମ କରିବା ପାଇଁ କି ଯେ ଯାଆନ୍ତୁ ହସ୍ପିଟାଲ ଯାଆନ୍ତୁ, ଦେଖନ୍ତୁ କ'ଣ ହେଇଛି କ'ଣ ନାହିଁ। ତ ଆମେ ଯାଇକି ଦେଖିଲା ବେଳେ ଡେଥ୍ ହେଇଛି।
ଆଚ୍ଛା, ପ୍ରଥମେ ଆପଣଙ୍କୁ ଆକ୍ସିଡେଣ୍ଟ ବୋଲି କୁହାହେଲା, ତାପରେ ଆପଣମାନେ କ୍ୟାପିଟାଲ ହସ୍ପିଟାଲ ଗଲେ, ସେଠି ଦେଖିଲା ବେଳକୁ ଡେଥ୍ ହେଇଛି ବୋଲି ଆପଣ କହୁଛନ୍ତି। ତାପରେ କେମିତି ଜାଣିଲେ ଯେ କ'ଣ ହେଇଥିବ? କାରଣ ଏଇ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ବର୍ତ୍ତମାନ ସମୟରେ ଧରା ହେଇଛନ୍ତି 5 ଜଣ, ତାଙ୍କ ଭିତରୁ ଆପଣ କାହାକୁ ଚିହ୍ନିଛନ୍ତି?
ହଁ, ତା ଭିତରୁ ଜଣେ ଅଛି ଭାଇର ସାଙ୍ଗ, ଯିଏକି ସ୍କୁଲ ଫ୍ରେଣ୍ଡ ତାର ପୁରାପୁରି। ତ ସିଏ ପ୍ରି ପ୍ଲାନ୍ କରିକି ତାକୁ ମାରିଛି।
ତାଙ୍କ ନାଁ କ'ଣ?
ସୁରଜ ବିଶ୍ୱକର୍ମା। ତାପରେ ଯିଏ ଗାଡ଼ି ଚଢ଼େଇଛି, ମାନେ ଥାର୍ଡ଼ ଯିଏ ଚଢ଼େଇଛି, ସିଏ ହେଉଛି କ'ଣ ବାପୁନି ସ୍ୱାଇଁ। ସେ ମହିମା ଲସି ଶୈଳଶ୍ରୀ ବିହାର ତାର ମେ ବି ଓନର୍ ହେଇଥିବ।
ଓକେ, କେତେ ଜଣ ଥିଲେ ସେଠି ଗାଡ଼ିରେ?
5-6 ଜଣ ଥିଲେ ସେଥିରେ।
ତା ଭିତରୁ ଆପଣଙ୍କ ଭାଇଙ୍କର ନିଜ ସାଙ୍ଗ ଅଛନ୍ତି ଆପଣ
ହୁଁ, ନିହାତି ନିଜ ସାଙ୍ଗ ହିଁ ତା ଦେହରେ ଅଛି, ସ୍କୁଲ ଫ୍ରେଣ୍ଡ ଯିଏ।
କ'ଣ ପାଇଁ ଏମିତି ଗୋଟେ ଘଟଣା ହେଇଛି ବୋଲି ଆପଣ ଭାବୁଛନ୍ତି? ରାତି ଅଧରେ, ରାତି 3ଟା ବେଳେ ଜଣଙ୍କୁ ପ୍ରି ପ୍ଲାନ୍ଡ ହତ୍ୟା ଆଉ ତାକୁ ଆକ୍ସିଡେଣ୍ଟ ଭଳି ଦେଖାଇବା ପାଇଁ ଚେଷ୍ଟା କରାଯାଇଛି।
କହୁଛନ୍ତି ତ କ'ଣ କିଛି ତାଙ୍କ ଭିତରେ ଯୁକ୍ତିତର୍କ କୌଣସି ଗୋଟେ କାରଣରୁ ହେଇଛି, ଯେଉଁଟାକି ଆମେ ବି ତ ସେଇଟା ଜାଣିନୁ। ଭାଇ ବି କେଉଁ କଥା କୁହେନି କି କ'ଣ ହୁଏ କ'ଣ ନାହିଁ, ବାହାର କଥା ଆମେ କିଛି ବି ଜାଣୁନା। ତାଙ୍କ ସାଙ୍ଗ ଭିତରେ କ'ଣ ହେଇଛି ସେଇଟା ସେ ଜାଣିଥିବ, ଯିଏ ମାରିଛି ସିଏ ଜାଣିଥିବ, ଯିଏ ମାନେ ଯାଇଛି ସିଏ ଜାଣିଥିବ।
3 ଜଣ ଥିଲେ ବାଇକ୍ରେ?
ହୁଁ।
ସେ ଯେଉଁ 2 ଜଣ ଥିଲେ?
3 ଜଣ, 2 ଜଣ ଥିଲେ ଏମିତି କହୁଛନ୍ତି, 2 ଜଣ ଥିଲେ। ଆମକୁ ତ ଏପର୍ଯ୍ୟନ୍ତ ଫୁଟେଜ୍ ଦେଖେଇ ନାହାନ୍ତି, CCTV footage ଦେଖେଇ ନାହାନ୍ତି। ମାନେ ପୋଲିସ କହୁଛନ୍ତି ଯେ 3 ଜଣ, 2 ଜଣ ହିଁ ଥିଲେ।
ଭାଇଙ୍କ ନାଁ କ'ଣ?
ବରେନ କୁମାର ରାଉତରାୟ। ସେ ପାଠ ହିଁ ପଢ଼ୁଥିଲେ।
କ'ଣ କରୁଥିଲେ ବର୍ତ୍ତମାନ?
ଡିପ୍ଲୋମା ହିଁ।
ଡିପ୍ଲୋମା କରୁଥିଲେ। ବୟସ 22-23 ହବ ନା ଅଧିକ?
24 ଭିତରେ ହବ।
24 ବର୍ଷ ଭିତରେ।
24, 24, 24।
ଆପଣ କହୁଛନ୍ତି ଗୋଟେ ଝଗଡ଼ା ପାଇଁ, ଅକସ୍ମାତ ଆକ୍ରମଣ ପାଇଁ ଏଭଳି ଗୋଟେ ଘଟଣା ଘଟିଲା ନା ଆଗରୁ ବହୁତ ଦିନ ଆଗରୁ ୟାକୁ ନେଇକି ପ୍ଲାନ୍ କରାଯାଇଥିବ ବୋଲି ଭାବୁଛନ୍ତି?
ଆକୁ ବହୁତ ଦିନ ଆଗରୁ ହିଁ ପ୍ଲାନ୍ କରାଯାଇଛି। ସଡନ୍ ଏଟାକୁ କହି ହେବନି, ଯେହେତୁ ଗୋଟେ ପିଲାକୁ ଆଗରୁ ମେ ବି ଯୁକ୍ତିତର୍କ ହେଇଛି ତାଙ୍କ ଭିତରେ, କିନ୍ତୁ ଏଇଟା ପୁରାପୁରି ଜାଣି ଶୁଣିକି ମାରିବାର ଏଇଟା ପୁରାପୁରି ପ୍ରି ପ୍ଲାନ୍ ହିଁ ଥିଲା।
ଆଉ ଏଥିରେ ତାଙ୍କ ନିଜ ବନ୍ଧୁ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଇଏ ଯୋଉ 5 ଜଣଙ୍କ ସହିତ ସେ ଆଗରୁ ବସା ଉଠା କରୁଥିଲେ କି, ସମ୍ପର୍କ ଥିଲା କି?
ନା, ତା ଦେହରୁ ଜଣଙ୍କ ସାଙ୍ଗରେ ହିଁ ସେ ଚିହ୍ନିଛି, ଆଉ ବାକି ସେମାନଙ୍କୁ ସେ ଚିହ୍ନି କି ଆମେ ବି ତାଙ୍କୁ ଚିହ୍ନୁ। ଆମର ତାଙ୍କ ସାଙ୍ଗରେ କଣ୍ଟାକ୍ଟ କ'ଣ ରହିବ? ଜଣଙ୍କୁ ହିଁ ସେ ଚିହ୍ନିଛି, ଯିଏକି ତା ସ୍କୁଲ ସାଙ୍ଗ।
ଆପଣମାନେ ବର୍ତ୍ତମାନ କ'ଣ ଚାହୁଁଛନ୍ତି, କ'ଣ?
ଆମେ ଚାହୁଁଛୁ ତାକୁ ଯିଏ ଏସବୁ କରିଛି ତା ସାଙ୍ଗକୁ ହିଁ ଆମେ ନିହାତି ଭାବରେ ପନିଶ କରିକି ହିଁ ରହିବୁ, ଆଉ ଯିଏ ମାରିଛି ନିହାତି ଭାବରେ ଆମେ ପନିଶ କରିକି ହିଁ ରହିବୁ।
ଏଟା ଆମର ଗୋଟେ ପ୍ରମ୍ପ୍ଟ ରେସ୍ପନ୍ସରେ ଗୋଟେ ଉଦାହରଣ ଅଛି କି ଗତକାଲି ରାତ୍ରିକୁ ଯେତେବେଳେ ପାଖାପାଖି 3ଟା ବେଳେ ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ଆମର ପାଖରେ ଖବର ଆସିଲା, ତାପରେ ଇମିଡ଼ିଏଟଲି ଯେଉଁ ଚନ୍ଦ୍ରଶେଖରପୁର ଥାନାରେ ଯେଉଁ PCR କାର୍ଯ୍ୟରତ ଅଛି, ସେମାନେ ଇମିଡ଼ିଏଟଲି ସ୍ପଟକୁ ଗଲେ। ସ୍ପଟରେ ଯାଇକି ସେମାନେ ଯେଉଁ ଇଞ୍ଜର୍ଡ ପର୍ସନ୍ ଥିଲେ, ଯେଉଁ ମୋଟରସାଇକେଲରେ 3 ଲୋକ ଆହତ ହେଇଥିଲେ, ସେମାନଙ୍କୁ ରେସ୍କ୍ୟୁ କଲେ, ସେମାନଙ୍କୁ ହସ୍ପିଟାଲ ପହଞ୍ଚାଇଲେ। ତା ଭିତରେ ପରେ ପରେ ଜଣାପଡ଼ିଲା କି ଜଣେ ଲୋକରେ ଅଣ୍ଡର ଟ୍ରିଟମେଣ୍ଟ ଡେଥ୍ ହେଇଯାଇଛି और ଅନ୍ୟ 2 ଲୋକ ଯେଉଁ ଥିଲେ ସେମାନଙ୍କୁ ଇମିଡ଼ିଏଟଲି ସେମାନଙ୍କୁ ପଚରାଗଲା। PCR team ଥାନା ଅଧିକାରୀ IIC ଚନ୍ଦ୍ରଶେଖରପୁରକୁ ବି ଇଣ୍ଟିମେଟ୍ କଲେ, ଥାନାରୁ ବି ଟିମ୍ ପହଞ୍ଚିଲା। ସେ 2 ଲୋକକୁ ପଚାରିଲେ, ସେମାନେ ଥାନା ଟିମ୍ ପଚାରିଲେ। ତ ସେଥିରେ ତାଙ୍କୁ ପଚାରିବାରୁ ଜଣାପଡ଼ିଲା କି ଏଟା ଗୋଟେ କେବଳ ଆକ୍ସିଡେଣ୍ଟ ନୁହଁ, ଏଥିରେ ଯେଉଁ ଡିସିଜ୍ଡ ଅଛନ୍ତି और ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି।
ସେ ଦୋନୋ ଭିତରେ ଆଗରୁ ଟ୍ରାଙ୍ଗୁଲାର ଲଭ୍ ଆଫେୟାରକୁ ନେଇକି ଡିସ୍ପ୍ୟୁଟ୍ ଥିଲା। ସେ ଡିସ୍ପ୍ୟୁଟ୍ ଯୋଗୁଁ ଗତକାଲି ରାତ୍ରିରେ ହିଁ ସେମାନେ ଭିତରେ ଆର୍ଗ୍ୟୁମେଣ୍ଟ ମଧ୍ୟ ହେଇଥିଲା। ଜଷ୍ଟ ବିଫୋର୍ this accident ତାଙ୍କର ଭିତରେ ଯେଉଁ ଗୋଟେ ଲସ୍ସି ଦୁକାନ ଅଛି ଆକ୍ୟୁଜ୍ ପର୍ସନ୍ସର, ସେଠି ଆର୍ଗ୍ୟୁମେଣ୍ଟ ହେଇଥିଲା। ସେ ଆର୍ଗ୍ୟୁମେଣ୍ଟ ହେଇଗଲା ପରେ, ହେଇସାରିଲା ପରେ ଯେତେବେଳେ ଇଞ୍ଜର୍ଡ ଆଣ୍ଡ ଯେଉଁ ଡିସିଜ୍ଡ ପର୍ସନ୍ସ ଗୋଟେ ମୋଟରସାଇକେଲରେ ତିନି ଲୋକ ରିଟର୍ନ ହେଉଥିଲେ, ସେତେବେଳେ ଇଏ ଆକ୍ୟୁଜ୍ ପର୍ସନ୍ସ ସେ ଲସ୍ସି ଦୁକାନରୁ ଥାରରେ ବସିକି ଆସିକି ଏମାନଙ୍କୁ ଚେସ୍ କଲେ। ଗୋଟେ ଥାର୍ ଥିଲା, ଗୋଟେ ସ୍କୁଟି ମଧ୍ୟ ଥିଲା, ଯେଉଁଥିରେ ସେମାନେ ଚେସ୍ କଲେ। ଆଉ ତାପରେ ରାସ୍ତାରେ ଗୋଟେ ଜାଗାରେ ଥାର୍ରୁ ଜାଣିଶୁଣିକି ସେମାନେ ଇଏ ମୋଟରସାଇକେଲକୁ ଧକ୍କା ଦେଲେ, ଆକ୍ସିଡେଣ୍ଟ କଲେ और ସେ ଆକ୍ସିଡେଣ୍ଟ ଯୋଗୁଁ ଜଣେ ଲୋକରେ ଏଥିରେ ଡେଥ୍ ହେଇଯାଇଛି। ଆମେ ବର୍ତ୍ତମାନ ସୁଦ୍ଧା 6 ଲୋକକୁ ଆରେଷ୍ଟ କରିସାରିଛୁ।
ରାଜଧାନୀ ଭୁବନେଶ୍ୱରରେ ପୁଣି ଥରେ ଥାର୍ ଗାଡ଼ି ଚାଞ୍ଚଲ୍ୟ ଖେଳେଇଛି। କିନ୍ତୁ ଏଥରକ କୌଣସି ଦୁର୍ଘଟଣା ନୁହେଁ, ବରଂ ଯୋଜନାବଦ୍ଧ ହତ୍ୟାରେ ସାମିଲ ରହିଛି ଥାର୍ ଗାଡ଼ି। ଆପଣ ମୋ ପଛରେ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ିରେ ଆଜି ଗୋଟିଏ ତ୍ରିକୋଣୀୟ ପ୍ରେମ କାହାଣୀର କରୁଣ ଦୃଶ୍ୟ, କରୁଣ ଚିତ୍ର ଦେଖିବାକୁ ମିଳିଛି। ଅର୍ଥାତ୍ ତ୍ରିକୋଣୀୟ ପ୍ରେମ କାହାଣୀ ପାଇଁ ଯୋଜନାବଦ୍ଧ ଭାବେ ଏହି ଥାର୍ ଗାଡ଼ିର ବ୍ୟବହାର କରି ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ହତ୍ୟାର କାହାଣୀ କିଛି ଏପରି ଥିଲା କି ପ୍ରଥମେ ରାତି 9ଟା ବେଳେ ଯେଉଁ ଯୁବକଙ୍କର ମୃତ୍ୟୁ ହୋଇଛି, ବରେନ ରାଉତରାୟ ତାଙ୍କ ନାଁ ରହିଛି ଏବଂ ବରେନକୁ ତାଙ୍କ ଘରୁ ଯୋଜନାବଦ୍ଧ ଭାବରେ ପ୍ରଥମେ ଡକାଯାଇଥିଲା କଲ୍ କରି ଏବଂ କଲ୍ କରି ଡାକିବା ପରେ ପରବର୍ତ୍ତୀ ସମୟରେ ତାଙ୍କୁ ଗୋଟିଏ ଲସି ଦୋକାନ, ଯାହାର ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ଯାହାଙ୍କର ସେଇ ଲସି ଦୋକାନଟି ରହିଛି, ସେଠି ସେମାନଙ୍କ ଭିତରେ ବଚସା ହେବା ଆରମ୍ଭ ହୋଇଥିଲା ଏବଂ ବଚସା ହେବା ପରେ ତାଙ୍କ ଉପରେ ଯୋଜନାବଦ୍ଧ ଭାବେ ଆକ୍ରମଣ କରିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ଆକ୍ରମଣ କରିବା ପାଇଁ ବିଭିନ୍ନ ପ୍ରକାରର ଯେଉଁ ମାରଣାସ୍ତ୍ର ରହିଛି, ବ୍ୟାଟ୍ କଥା କୁହନ୍ତୁ, ହକି ଷ୍ଟିକ୍ କଥା କୁହନ୍ତୁ, ଏସବୁ ଜିନିଷ ରଖାଯାଇଥିଲା। କିନ୍ତୁ ଲୋକଙ୍କର ଗହଳି, ଲୋକଙ୍କର ଭିଡ଼କୁ ଆଖି ଆଗରେ ରଖି ସେଠି ନ ମରାଯାଇ ଏଇ ଥାର୍ ଗାଡ଼ିକୁ ତାଙ୍କୁ ଫଲୋ କରିବା ପାଇଁ ବ୍ୟବହାର କରାଯାଇଥିଲା। ଏଇ ଯେଉଁ ଥାର୍ ଗାଡ଼ିଟି ଆପଣ ଦେଖୁଛନ୍ତି, ଇଏ ଗାଡ଼ି ଭିତରେ ପାଖାପାଖି 4ରୁ 5 ଜଣ ବସିଥିଲେ। କେବଳ ଏଇ ଥାର୍ ଗାଡ଼ିଟି ନୁହେଁ, ବରଂ ଏଇ ସ୍କୁଟିଟିର ମଧ୍ୟ ବ୍ୟବହାର କରାଯାଇଥିଲା। ଯେଉଁ ଯୋଜନାବଦ୍ଧ ହତ୍ୟାକାଣ୍ଡ କୁହାଯାଉଛି ବରେନଙ୍କର, ସେ ବରେନଙ୍କ ହତ୍ୟାକାଣ୍ଡରେ ଏଇ ସ୍କୁଟିଟିର ମଧ୍ୟ ବ୍ୟବହାର କରାଯାଇଥିବା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଇଏ ଦୁଇ ଗାଡ଼ିର ବ୍ୟବହାର କରି ପ୍ରଥମେ ଅଭିଯୁକ୍ତମାନେ ଯେଉଁ ମୃତକ ରହିଛନ୍ତି ସେମାନଙ୍କୁ ବାଇକ୍କୁ ଫଲୋ କରିଥିଲେ ଏବଂ ପାଖାପାଖି ରାତି 3ଟା ବେଳକୁ ତାଙ୍କ ବାଇକ୍କୁ ପଛରୁ ଧକ୍କା ଦେଇଥିଲେ ଏବଂ ଧକ୍କା ଦେବା ପରେ କେଉଁଭଳି ଭାବରେ ତାର ଅବସ୍ଥା ରହିଥିଲା ତାର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଇଏ ଭଙ୍ଗା ବନେଟଟି ତାର ପ୍ରମାଣ କି କେଉଁଭଳି ଭାବରେ ଯେଉଁ ମୃତକ ରହିଛନ୍ତି, ମୃତକଙ୍କ ବାଇକ୍ରେ ବସିଥିଲେ ତିନି ଯୁବକ, ତିନି ଯୁବକଙ୍କୁ ଏଇ ଥାର୍ ଗାଡ଼ି ପଛପଟୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ପରେ ବରେନଙ୍କ ଉପରେ ଗାଡ଼ି ଚଢ଼ାଇ ତାଙ୍କୁ ଘଟଣାସ୍ଥଳରେ ହିଁ ମରାଯାଇଥିଲା ଏବଂ ହତ୍ୟାକାଣ୍ଡ ତାଙ୍କର କରାଯାଇଥିଲା ଏବଂ ଯେଉଁ ଅନ୍ୟ ଦୁଇ ଜଣ ସହଯୋଗୀ ତାଙ୍କର ରହିଥିଲେ ସେମାନେ ଗୁରୁତର ଭାବେ ଆହତ ହୋଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭାବରେ ଦୁର୍ଘଟଣା ଦର୍ଶାଇବା ପାଇଁ ଚେଷ୍ଟା କରାଯାଇଥିବା ଏ ଘଟଣାଟି ଉପରୁ ପରଦା ହଟିଛି ଏବଂ ଇଏ ଘଟଣା ଦୁର୍ଘଟଣାର ନୁହେଁ ବରଂ ଯୋଜନାବଦ୍ଧ ହତ୍ୟାକାଣ୍ଡର ବୋଲି ଜଣାପଡ଼ିଛି। ଏବଂ ଇଏ ଯୋଜନାବଦ୍ଧ ହତ୍ୟାକାଣ୍ଡ କରାଯାଇଛି ନିଜେ ବରେନଙ୍କର ଯିଏ ପିଲାବେଳର ସାଙ୍ଗ ରହିଥିଲେ, ଯିଏ ବନ୍ଧୁ ରହିଥିଲେ, ଯାହାଙ୍କ ସହିତ ସେ ପାଠ ପଢ଼ିଛନ୍ତି, ଯାହାଙ୍କ ସହିତ ସେ ମିଶିଛନ୍ତି ଛୋଟବେଳୁ, ସିଏ ତାଙ୍କୁ ଯୋଜନାବଦ୍ଧ ଭାବେ ଡାକିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଏହି ହତ୍ୟାକାଣ୍ଡରେ ସିଏ ମୁଖ୍ୟ ଅଭିଯୁକ୍ତ ଭାବରେ ଆଗକୁ ଆସିଛନ୍ତି, ସାମ୍ନାକୁ ଆସିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 6 ଜଣଙ୍କୁ ଏ ଘଟଣାରେ ଗିରଫ କରାଯାଇଛି ଏବଂ ଗିରଫଦାରୀ ବଢ଼ିପାରେ। ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ରହିଥିଲେ, କେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା, କେଉଁଠୁ କେତେ ବାଟ ପର୍ଯ୍ୟନ୍ତ ତାଙ୍କୁ ଫଲୋ କରାଯାଇଥିଲା ଏବଂ ଏଇ ଗାଡ଼ିରେ କେତେ ଜଣ ବସିଥିଲେ, ସେଇ ଗାଡ଼ିରେ କେତେ ଜଣ ଥିଲେ, ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ। ପୋଲିସ ଏ ଦିଗରେ ଅଧିକ ତଦନ୍ତ କରୁଛି। କିନ୍ତୁ ତ୍ରିକୋଣୀୟ ପ୍ରେମ କାହାଣୀ ପାଇଁ ଏଭଳି ଗୋଟିଏ ହତ୍ୟାକାଣ୍ଡ ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ ଖେଳାଇଛି। ଭୁବନେଶ୍ୱରରୁ ସଞ୍ଜୟ ସ୍ୱାଇଁଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।